ଶିକାରୀଙ୍କ ଚରାଭୂଇଁ ପାଲଟିଛି ଓଡ଼ିଶା। ଆନ୍ତଃରାଜ୍ୟ ବନ୍ୟପ୍ରାଣୀ ଚୋରା ଚାଲାଣ କରୁଥିବା ବଡ଼ ରାକେଟ୍ର ପର୍ଦ୍ଦାଫାଶ। ଗଜପତି ଜିଲ୍ଲାରୁ 5 କଲରାପତରିଆ ବାଘ ଛାଲ ଜବତ। ରାଜ୍ୟ ବାହାରକୁ ଚାଲାଣ ପାଇଁ ଯୋଜନା ଚାଲିଥିବା ବେଳେ 7 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଏନେଇ ସୂଚନା ଦେଇଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। ଗିରଫ ଅଭିଯୁକ୍ତଙ୍କଠାରୁ ଜଙ୍ଗଲୀ ବିଲେଇ ସହ ଫିସିଂ କ୍ୟାଟ୍ ଛାଲ, ବିପୁଳ ପରିମାଣର ବଜ୍ରକାପ୍ତା କାତି ଜବତ ହୋଇଛି। ବାଘ ଛାଲ ରାକେଟ୍ର କିଙ୍ଗ ପିନ୍ ଫେରାର ଅଛି, ତାକୁ ଧରିବାକୁ ତନାଘନା ଚଢ଼ାଉ ଚାଲିଛି। ଗିରଫ 7 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ବନ ବିଭାଗ। ରାକେଟ୍ର ଚେର କେତେ ଦୂର ଲମ୍ବିଛି ତାର ଖୋଳତାଡ଼ ଚଳାଇଛି ବନ ବିଭାଗ। ଗୁଇନ୍ଦା ସୂଚନା ଆଧାରରେ ପାରଳାଖେମୁଣ୍ଡି ଫରେଷ୍ଟ ଡିଭିଜନରେ ଅପରେସନ କରି ବଡ଼ ସଫଳତା ପାଇଛି ବନ ବିଭାଗ। ଗତ 4 ବର୍ଷ ମଧ୍ୟରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ 55ରୁ ଅଧିକ କଲରାପତରିଆ ବାଘ ଚମଡ଼ା ଜବତ କରିଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟାସ୍କ ଫୋର୍ସ।
ଆମର ବିଭିନ୍ନ ଡିଭିଜନର ଡିଏଫଓ ମାନେ କ୍ରେଡିବଲ ଇନଫର୍ମେସନ ପରେ କିଛି ଚଢ଼ଉ କରିକିରି 5ଟା ଲେପର୍ଡ ସ୍କିନ୍, ଗୋଟେ ଲେପର୍ଡ କ୍ୟାଟ୍ ସ୍କିନ୍, ଗୋଟେ ଆମର ଫିସିଂ କ୍ୟାଟ୍ ସ୍କିନ୍ ଆଉ 30 କେଜି ପାଖାପାଖି ପାଙ୍ଗୋଲିନ ସ୍କେଲ ଜବତ କରିଛନ୍ତି। ମିଡଲ ମ୍ୟାନ ମାନଙ୍କୁ, 6 ଜଣ ମିଡଲ ମ୍ୟାନ ଆଉ ଜଣେ ଶିକାରୀକୁ ଗିରଫ କରାଯାଇଛି। ଏଇଟା ତଦନ୍ତ ଚାଲିଛି। ଯୋଉଠୁ ସବୁ ଶିକାର ହେଇଛି ରାଜ୍ୟର ଆଉ ଯୋଉଠୁ ଯାଉଥିଲା, ସେଇଟା ଆମେ ଏବେ ତଦନ୍ତ କରୁଛୁ। ଏଥିରେ କିଛି ସୂଚନା ମିଳିଛି ଯୋଉଟା କି ମୁଁ ଆପଣଙ୍କୁ ଏବେ ମିଡିଆ ସାମ୍ନାରେ ରଖିପାରୁନି, କାରଣ ଆମେ ତଦନ୍ତ କରୁଛୁ। ରାଜ୍ୟରୁ ବାହାରୁ ବି ଆସିଥିବାର ଏଥିରେ ସୂଚନା ମିଳୁଛି। ସୋ ଆମେ ସବୁ ଦିଗରୁ ଏଇଟାକୁ ଏବେ ତଦନ୍ତ କରୁଛୁ, କୋଉଠୁ ଶିକାର ହେଇଛି, କୋଉଠି ଯାଉଥିଲା, ଏଇଟା ସମସ୍ତେ ମିଶିକି ଏବେ ତଦନ୍ତ କରୁଛନ୍ତି। ତଦନ୍ତ ସମ୍ପୂର୍ଣ୍ଣ ହେଲେ ଆମେ ଆପଣ ସମ୍ପୂର୍ଣ୍ଣ ବିବରଣୀ ସହିତ ଆପଣଙ୍କ ପାଖକୁ ଆସିବୁ। ଏବେ ଏଇଟା ଗଜପତି ଜିଲ୍ଲାରେ ସିଜରଟି ହେଇଛି। ଯେତିକି ଆକ୍ୟୁଜ ତାଙ୍କୁ ବି ଗଜପତି ଜିଲ୍ଲାରେ ଆଜି କୋର୍ଟ ଫରୱାର୍ଡ କରାହେଇଛି।
ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ କଳିଙ୍ଗ ଟିଭିର ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଫୋନ୍। ହେମନ୍ତ, ଗଜପତି ଜିଲ୍ଲାରୁ 5 କଲରାପତରିଆ ବାଘ ଛାଲ ଜବତ ହୋଇଛି, 7 ଜଣଙ୍କୁ ଗିରଫ କରାଯାଇଛି ଏବଂ ଗତ 4 ବର୍ଷ ଭିତରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ 55ରୁ ଅଧିକ କଲରାପତରିଆ ବାଘ ଚମଡ଼ା ଜବତ ହୋଇଛି। ତେଣୁ ଇଏ ପ୍ରମାଣ କରୁଛି ଯେ ଶିକାରୀଙ୍କ ଚରାଭୂଇଁ ପାଲଟିଛି ଓଡ଼ିଶା ଏବଂ ଏଭଳି ରାକେଟର ମୂଳକୁ ପହଞ୍ଚିବା, କିଙ୍ଗପିନ୍ଙ୍କ ପାଖରେ ପହଞ୍ଚିବା ଇଏ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ। ହେମନ୍ତ।
ନିଶ୍ଚୟ ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଯୋଉ ବନ ବିଭାଗ ପକ୍ଷରୁ ଗୋଟେ ବଡ ସଫଳତା ମିଳିଛି, ଯୋଉ ଗଜପତି ଜିଲ୍ଲାରୁ ତାଙ୍କର ଯୋଉ ବିଭିନ୍ନ ବନ ବିଭାଗର ଅଧିକାରୀ ମାନେ ଯୋଉ ଗୁଇନ୍ଦା ସୂତ୍ରରୁ ଖବର ପାଇ ଚଢଉ କରିଥିଲେ ଆଉ 7 ଜଣଙ୍କୁ ଗିରଫ କରିଛନ୍ତି। ସେ ଭିତରେ 6 ଜଣ ରହିଛନ୍ତି ମିଡିଲ ମ୍ୟାନ, ଆଉ ଯୋଉମାନେ କି ମୂଲଚାଲ କରନ୍ତି ବା ଶିକାରୀ ଆଉ ଯୋଉ ବାୟର ତାଙ୍କ ଭିତରେ ଏମାନେ ମଧ୍ୟସ୍ଥି ସାଜିଥାନ୍ତି। ସେମାନଙ୍କ ସହିତ ଜଣେ ଶିକାରୀକୁ ମଧ୍ୟ ଗିରଫ କରାଯାଇଛି। ଏ ବିଭିନ୍ନ ଅଞ୍ଚଳରୁ ଏଇ ବାଘ ଛାଲ ଗୁଡିକ ଆସୁଥିଲା। ଏହା ସହିତ cat skin, leopard cat skin ଏବଂ ଏଇଆ ରହିଛି। ଆଉ 30 କେଜି ଯୋଉ ପାଙ୍ଗୋଲିନ ସ୍କେଲ, ବଜ୍ରକାପ୍ତା ଯୋଉ ତାର ଯୋଉ କାତି, ସେଇଟା ମଧ୍ୟ ଜବତ ହୋଇଛି। ତେବେ ବର୍ତ୍ତମାନ ଯୋଉଭଳି ଭାବରେ ଆପଣ ମଧ୍ୟ ସୂଚନା ଦଉଥିଲେ କି 4 ବର୍ଷରେ 55 କି ବାଘ ଛାଲ ଜବତ ହେଇଛି, ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ଅନ୍ତରାଜ୍ୟ ବା ଇଣ୍ଟରନ୍ୟାସନାଲ ରାକେଟ ଗୋଟେ ଏଠି କାମ କରୁଛି। କାରଣ ଏଇ ଯୋଉ ବାଘ ଶିକାର କଥା କୁହନ୍ତୁ ବା ବାଘ ଛାଲ ଜବତ କଥା କୁହନ୍ତୁ, ଯେଭଳି ଭାବରେ ଆମେ ଦେଖିଛେ କ୍ରାଇମବ୍ରାଞ୍ଚ ଏସଟିଏଫ ମଧ୍ୟ ନିୟମିତ ଭାବରେ ୟାକୁ ଧରୁଛି ବନ ବିଭାଗର ସହାୟତାରେ। ତେଣୁ ନିଶ୍ଚିତ ଭାବରେ ୟାକୁ ଧରିବା ପାଇଁ ବା ପୁରା ତାର ଯୋଉ କିଙ୍ଗପିନ୍ ଯିଏ ଅଛି ତାର ମୂଳକୁ ଯିବା ପାଇଁ ବନ ବିଭାଗ ପକ୍ଷରୁ ମଧ୍ୟ ପୁରା ଉଦ୍ୟମ କରାଯାଉଛି। ଯେଉଁଭଳି ଭାବରେ ପିସିସିଏଫ ମଧ୍ୟ ସୂଚନା ଦଉଥିଲେ, ଯୋଉ ରାଜ୍ୟ ବାହାରକୁ ଯିବାର ମଧ୍ୟ ସୂଚନା ମିଳୁଛି। ତେଣୁ କିଏ ସେ କିଙ୍ଗପିନ୍, କିଭଳି ଭାବରେ ତାଙ୍କର ଚୋରାଚାଲାଣ ରହିଛି, କୋଉ ରୁଟରେ ଯାଉଛନ୍ତି, କେଉଁଠିକୁ ଦଉଛନ୍ତି, ସେସବୁକୁ ନେଇକି ଅଧିକ ତଦନ୍ତ ହେଉଛି। ଆଉ ତଦନ୍ତ ପରେ ହିଁ ଏ ଚିତ୍ର ସ୍ପଷ୍ଟ ହବ। କିନ୍ତୁ ଏହା ଯେ ସତ ଯେ ଗୋଟେ ରାଜ୍ୟରେ ଗୋଟେ ବଡ ଶିକାରୀ ମାନଙ୍କର ରାକେଟ ବା ଅନ୍ତରାଜ୍ୟ ରାକେଟ ରହିଛି, ମିଡିଲ ମ୍ୟାନ ରହୁଛନ୍ତି, ବାୟର ରହୁଛନ୍ତି, ତ ସେମାନଙ୍କୁ ଏଠାରୁ ଲଗାତାର ଭାବେ ବାଘ ଛାଲ, କଲରାପତରିଆ ବାଘ ହଉ, ଅନ୍ୟାନ୍ୟ ବାଘ ଛାଲ ମଧ୍ୟ ତାକୁ ଚାଲାଣ କରୁଛନ୍ତି, ଯାହା ଉପରେ କି ବନ ବିଭାଗ ତୀକ୍ଷ୍ଣ ଦୃଷ୍ଟି ରଖିଛି।
ନିହାତି ଯେମିତି ହେମନ୍ତ ଆପଣ କହିଲେ, ବଡ଼ ଧରଣର ରାକେଟ ରାଜ୍ୟରେ ସକ୍ରିୟ ରହିଛନ୍ତି ଏବଂ ମିଡଲମ୍ୟାନଙ୍କ କଥା କୁହନ୍ତୁ, ଶିକାରୀ ଏବଂ ବାୟର, ଏମାନେ ସମସ୍ତେ ଇଏ ରାକେଟରେ ରହିଛନ୍ତି ଏବଂ 7 ଜଣଙ୍କୁ ଗିରଫ କରାଯାଇଛି। 6 ଜଣ ସେମାନଙ୍କ ଭିତରେ ମିଡଲମ୍ୟାନ ଏବଂ ଜଣେ ଶିକାରୀକୁ ଗିରଫ କରାଯାଇଛି ଏବଂ ଅଧିକ ଖୋଳତାଡ଼ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅଧିକ ସୂଚନା ଦେଉଥିଲେ।